ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ଆଦିଶକ୍ତି ମା କାଳୀ ଏବଂ ଦୀପାବଳି ପର୍ବ ଧୁମଧାମରେ ପାଳନ କରାଯାଇଛି। 2 ବର୍ଷ ଧରି ବାଣଫୁଟା ତଥା ପୂଜା ବନ୍ଦ ପରେ ଏଥର ସହରରେ ଖୁବ୍ ଆତିଶବାଜି ହୋଇଥିବା ପରିଲକ୍ଷିତ ହୋଇଛି। ସହରର ନାଗରିକ ନିଜ ନିଜ ଘରେ ଲାଇଟ୍ ଦ୍ୱାରା ସୁସଜ୍ଜିତ କରାଇ ସନ୍ଧ୍ୟା ସମୟରେ ପ୍ରଦୀପ ପ୍ରଜ୍ୱଳିତ କରି ମା ଲକ୍ଷ୍ମୀ ଗଣେଶଙ୍କୁ ଆରାଧନା ଓ ପୂଜା ଅର୍ଚ୍ଚନା କରି ବାଣ ଫୁଟାଇଥିଲେ ଏବଂ ଏକ ଅପରକୁ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ସେହି ପରିପ୍ରେକ୍ଷୀରେ ସହରର ସର୍ବପୁରାତନ ବଙ୍ଗାଳୀ ସ୍କୁଲ ପରିସରରେ କାଳିବାଡ଼ି ରାଠୋର କଲୋନୀରେ ବିଧି ବିଧାନ ଅନୁଯାୟୀ ମା କାଳୀଙ୍କୁ ପୂଜା ଅର୍ଚ୍ଚନା କରିଥିଲେ। ମା କାଳୀ କମିଟି ଡେଲି ମାର୍କେଟ ପକ୍ଷରୁ ମଧ୍ୟ ବିଶିଷ୍ଟ ବ୍ୟବସାୟୀ ସଞ୍ଜୟ ସିଂ ଉକ୍ତ କାଳୀପୂଜା ନିଜ ଘରେ ହର୍ଷ ଉଲ୍ଲାସ ସହ ପାଳନ କରିଥିଲେ। ଉକ୍ତ କାଳୀପୂଜା ଏବଂ ଦୀପାବଳି ଉପଲକ୍ଷେ ସହର ସାରା ବିଭିନ୍ନ ରଙ୍ଗର ଲାଇଟ୍ରେ ଝଲସି ଉଠିଥିଲା।
ଦେଖନ୍ତୁ, ଗତ 2 ବର୍ଷ ହେଲା କରୋନା ମହାମାରୀ ପାଇଁ ଲୋକ ଘରୁ ବାହାରି ପାରୁନଥିଲେ। ଘର ଭିତରେ ବହୁତ ସୀମିତ ହିସାବରେ ଦୀପାବଳି ମନାଉଥିଲେ। କିନ୍ତୁ ଭଗବାନଙ୍କ କୃପା, ଏ ବର୍ଷ ସମସ୍ତେ ଉତ୍ସାହ ଉଲ୍ଲାସର ସହିତ ରାଜଗାଙ୍ଗପୁର ସାରା ସବୁ ଜାଗାରେ ଦୀପାବଳି ବହୁତ ଧୁମଧାମରେ ପାଳନ କରୁଛନ୍ତି।
କାଳୀ ପୂଜାର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ଏ ପୂଜା ଦୀର୍ଘ ଗୋଲ୍ଡେନ୍ ଜୁବଲି 50 ବର୍ଷ ଆଗରୁ ହେଇସାରିଲାଣି। ମୁଁ ଜାଣିନି, ମୋ ସମ୍ଭାଳିବାର 35 ବର୍ଷ ହେଲାଣି। ଏଟା ପାନାଗୁଆ, ଅମଲ ବାକ୍ସି, ପଞ୍ଚୁ କର୍ମକାର, ଆରେ ରାମଗୋପାଳ ରାୟ। ଭୂମି କାଳରେ ଯେତେବେଳେ ପ୍ରଶାସନ କହିଲେ କି ଆମେ ରୋଡ଼ରେ କରିବା ପାଇଁ ଦେବୁନୁ, ବଡ଼ ଆକାର କରି, ମୁଁ ମାଆକୁ ଡରିକି ଘରକୁ ଆଣିଲି କରୋନା ଟାଇମ୍ରେ। ସେଇ ଦିନଠୁ ଆଉ କହିଲି ଏକଲା ସମ୍ଭାଳୁଛି। ଆଉ ମା ଯାହା ଆଶୀର୍ବାଦ କରୁଛନ୍ତି। ମୋ ବେପାର ବି ମା କାଳିକା ଟ୍ରାନ୍ସପୋର୍ଟ, ତା ପାଇଁ ମୁଁ ଷ୍ଟାର୍ଟିଂରୁ ସବୁ ବେପାର ମା କାଳିକା ନାଁରେ ରଖିଛି।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।